Welcome dear students. ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ଇଂଲିଶ ବହିରେ ଥିବା ଭିଲେଜ୍ ସଙ୍ଗ ପୋଏମ୍ଟିକୁ ସରଳ ଭାଷାରେ ବୁଝିବା, ଓଡ଼ିଆରେ ଭଲ ଭାବେ ବୁଝିବା। ଓକେ, ତ ଭିଲେଜ୍ ସଙ୍ଗର ଅର୍ଥ ହେଉଛି କ'ଣ? ଗାଁର ଗୀତ। ଓକେ, ଗ୍ରାମୀଣ ସଙ୍ଗୀତ ବା ଗ୍ରାମୀଣ ଗୀତ। ଏହାର ଲେଖିକା କିଏ? ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ନାରୀ କବି ଆଙ୍କେ ଜଣେ। ଓକେ, ସରୋଜିନୀ ନାଇଡୁ ହେଉଛନ୍ତି ପ୍ରଥମ ମହିଳା ରାଜ୍ୟପାଳ, ଓକେ, ଗଭର୍ଣ୍ଣର, ଉତ୍ତରପ୍ରଦେଶର ପ୍ରଥମ ଜଣେ ଯିଏକି କ'ଣ ମହିଳା ଭାବେ ରାଜ୍ୟପାଳ ହୋଇଥିଲେ। ଓକେ, ଏବଂ ଆଙ୍କୁ ଇଣ୍ଡିଆର ନାଇଟିଙ୍ଗେଲ ବୋଲି ମଧ୍ୟ କୁହାଯାଏ। ଆଙ୍କୁ କ'ଣ ଇଣ୍ଡିଆର ନାଇଟିଙ୍ଗେଲ ବା ଭାରତର ବୁଲବୁଲ ବୋଲି କହୁଛନ୍ତି। ଓକେ, ତ ଦେଖିବା ଯେଉଁ ଭିଲେଜ ସଙ୍ଗ ବିଷୟରେ ଜାଣିବା। ଭିଲେଜ ସଙ୍ଗ ମାନେ ଯେଉଁ ପୋଏମ୍ଟି ମା ଏବଂ ଝିଅ, ଜଣେ ମା ଏବଂ ତାଙ୍କ ଝିଅ ମଧ୍ୟରେ କଥୋପକଥନ ଚାଲିଛି। ଓକେ, ଝିଅଟିର ବାହାଘର କରିବା ପାଇଁ ମା ଚାହୁଁଛି। ଓକେ, ସବୁ ରେଡ଼ି କରା ଦିଆଯାଇଛି, ମାନେ ଯୋଗାଡ଼ କରିଦିଆଯାଇଛି, କିନ୍ତୁ ଝିଅଟି କ'ଣ ବାହା ହେବା ପାଇଁ ଚାହୁଁନି। ସେ କ'ଣ ଏଇ ଯେଉଁ ସଂସାର ମୋହମାୟା ନ ରହି ସେ କ'ଣ ନ ବାହା ହୋଇ ସମସ୍ତ ତ୍ୟାଗ କରିଦେଇ ଜଙ୍ଗଲକୁ ଚାଲିଯିବା ପାଇଁ ଚାହୁଁଛି। ଓକେ, ତେଣୁକରି ତାଙ୍କ ମା ତାଙ୍କୁ ରହିବା ପାଇଁ ବା ଅଟକାଇବା ପାଇଁ କିଛି କ'ଣ ପଚାରୁଛନ୍ତି ବା କହୁଛନ୍ତି। ଦେଖିବା ତା ପ୍ରଥମ ଷ୍ଟାଞ୍ଜା ଦେଖିବା। ଓକେ, ତା ପ୍ରଥମ ଷ୍ଟାଞ୍ଜା ଦେଖନ୍ତୁ। ପ୍ରଥମ ଷ୍ଟାଞ୍ଜାରେ କ'ଣ କହିଛି? "Honey child, honey child, whither are you going?" ତ ମା ତାଙ୍କ ଝିଅକୁ ପଚାରୁଛନ୍ତି କ'ଣ ସ୍ନେହରେ ହନି ବୋଲି କହିଛନ୍ତି, ଚାଇଲ୍ଡ ବୋଲି କ'ଣ ସେ ଝିଅ ବୋଲି କହିଛନ୍ତି। ଏ ଝିଅ, କୁଆଡ଼େ ଯାଉଛୁ? "Would you cast your jewels all to the breezes blowing?" Would ମାନେ ପଚାରୁଛନ୍ତି, ତୁ କ'ଣ କାଷ୍ଟ କ'ଣ your jewels, jewels ଗୁଡ଼ାକୁ କାଷ୍ଟ କରିଦେବୁ ମାନେ ଫୋପାଡ଼ି ଦେବୁ, all to the breezes blowing, ଯେଉଁ ପବନ ବହୁଛି, ଯେଉଁ ଶୂନ୍ୟରେ ଫଙ୍ଗାଡ଼ି ଦେବୁ କ'ଣ ଦେବୁ? ସେ ଯେଉଁ ଜୁଏଲ୍ସ ଗୁଡ଼ା ପିନ୍ଧିଥିବା, ଯେଉଁ ଜୁଏଲ୍ସ ଗୁଡ଼ାକ ପିନ୍ଧିଥିବା ନୁହଁ, ରଖିଛନ୍ତି, ଯେଉଁ ଜୁଏଲ୍ସ ପିନ୍ଧୁଛନ୍ତି, ସେ ଜୁଏଲ୍ସ ଗୁଡ଼ାକ କ'ଣ ଫୋପାଡ଼ି ଦେବୁ? ମାନେ ସୁନା ଗହଣା। ଜୁଏଲ୍ସ ମାନେ କ'ଣ? ସୁନା ଗହଣା। ଯେଉଁମାନେ ଯେଉଁ ଗହଣା କିଣିଦେଲେ କ'ଣ ଫଙ୍ଗାଡ଼ି ଦେବୁ ବୋଲି ତା ମା କ'ଣ ଝିଅକୁ ପଚାରୁ କହୁଛନ୍ତି। ପୁଣି ପଚାରୁଛନ୍ତି କ'ଣ? "Would you leave the mother who on golden grain has fed you?" କ'ଣ ଆଉ କ'ଣ ପଚାରୁଛନ୍ତି? ତୁ କ'ଣ ତୋ ମାଆକୁ ଛାଡ଼ିଦେବୁ, ତୋ ସେଇ ମାଆକୁ ଛାଡ଼ିଦେବୁ ଯିଏକି ଗୋଲ୍ଡେନ୍ ଗ୍ରେନ୍ କ'ଣ ସ୍ୱାଦ ଖାଦ୍ୟ, ସୁସ୍ୱାଦ ଖାଦ୍ୟ, ଫେଡ଼୍ ମାନେ ତୋତେ ଖୁଆଉଥିଲା, ଓକେ, ତାକୁ କ'ଣ ଛାଡ଼ିଦେବୁ, ପରିତ୍ୟାଗ କରିଦେବୁ? ଲିଭ୍ ମାନେ ତ୍ୟାଗ କରିଦେବା। ଓକେ, ପୁଣି ଆଉ ଥରେ ପଚାରୁଛନ୍ତି କ'ଣ? "Would you grieve the lover who is riding forth to you wed you?" ତ କ'ଣ ହେଲା ନା ପୁଣି ପଚାରୁଛନ୍ତି, ଗ୍ରିଭ୍ କରିଦେବୁ କ'ଣ ତୁ ସେଇ ଯେଉଁ ଲଭରକୁ ଯିଏ ଆସୁଛି ବାହା ହେବା ପାଇଁ, ସେ ଝିଅଟି ଯେଉଁ ବାହା ହେବା ପାଇଁ ଆସୁଛି। ଗ୍ରିଭ୍ ମାନେ କ'ଣ? ମାନେ ଗ୍ରହଣ ନ କରିବା। ଓକେ, ହୁ ରାଇଡ଼ିଂ ଫୋର୍ଥ, ଯିଏକି ଘୋଡ଼ା ଗାଡ଼ି ଚଢ଼ିକି ଆସୁଛି ତୋତେ ୱେଡ୍ କରିବା ପାଇଁ, ମାନେ ବାହା ହେବା ପାଇଁ, ତାକୁ କ'ଣ ତ୍ୟାଗ କରିଦେବୁ? ଓକେ, ଏହା କ'ଣ ମା ଝିଅକୁ ପଚାରୁଛନ୍ତି। ତାର ପୁଣି ଝିଅ କ'ଣ କହୁଛି ଦେଖିବା Stanza 2। "Mother mine, to the wild forest I am going." ସେ ଝିଅଟି ତା ମାଆ କହୁଛି, ମା, ମୁଁ କ'ଣ ୱାଇଲ୍ଡ ଫରେଷ୍ଟକୁ ଯିବାକୁ ଚାହୁଁଛି, ଜଙ୍ଗଲକୁ ପଳାଇବାକୁ ଚାହୁଁଛି। "Where upon the champa buds the champa buds are blowing." ସେ କହୁଛି କ'ଣ ଯେଉଁଟାକି ଚମ୍ପା ଫୁଟେ ଏବଂ ଚମ୍ପା ଗ୍ଲୋଇଂ ହୁଏ, ଯେଉଁ ଚମ୍ପା କଢ଼ ଫୁଟେ, ଚମ୍ପା ମାନେ ବ୍ଲୋଇଂ ହୋଇଥାଏ, ଦେଖାଯାଇଥାଏ, ଭଲ ଦେଖାଯାଇଥାଏ, ଯେଉଁଟା ଚମ୍ପା ଫୁଲ ଫୁଟିଥାଏ। Okay, "The koel haunted river isles where lotus lilies glisten." ଆଉ କ'ଣ ଯେଉଁଟାକି କୋଏଲ ବାର୍ଡ଼ ରହୁଛି, କୋଏଲ ବାର୍ଡ଼ ଯେଉଁଠି ରହୁଛି, ଓକେ, ରିଭର ଇସଲେସ୍ ମାନେ ଯେଉଁ ରିଭର ସାଇଡ଼୍ ମାନଙ୍କରେ, ଏବଂ ଯେଉଁଟା ଲୋଟସ୍ ଲିଲିସ୍ ଗ୍ଲିସେନ୍ କରୁଛନ୍ତି। ଲୋଟସ୍ ମାନେ ପଦ୍ମ, ଲିଲିସ୍ ମାନେ କଇଁ ଫୁଲ, ଯେଉଁଟା ଗ୍ଲିସେନ୍ କରୁଛନ୍ତି, କ'ଣ ଫୁଟୁଛନ୍ତି, ଫୁଟିକି କ'ଣ ପୁରା ଭଲ ଦେଖାହେଉଛି, ଗ୍ଲିସେନିଂ କରୁଛି ଆଲୋକିତ ଭାବେ, ବୁଝୁଛ ନାଇଁ? ତା "The voice of fairy folk are calling me, oh listen." ଆଉ କ'ଣ ହେଉଛି ନା ମୋତେ ପରିରାଇଜର ଶବ୍ଦ, ଅର୍ଥାତ୍ ଯେଉଁ ଜଙ୍ଗଲର ଯେଉଁ କିଚିରିମିଚିରି ଶବ୍ଦ କି ଝରଣାର ଶବ୍ଦ, ସେ ଶବ୍ଦ ଗୁଡ଼ା ସବୁ କ'ଣ ସାଉଣ୍ଡ ଗୁଡ଼ା ମୋତେ ଡାକିଲାଣି, ସେଇ ଭଏସ୍ଟା ମୋତେ କ'ଣ କଲିଂ କରୁଛି। ତେଣୁକରି ମୁଁ ୱାଇଲ୍ଡ ଫରେଷ୍ଟକୁ ଯିବାକୁ ଚାହୁଁଛି। କ'ଣ ଯେଉଁଟେ କ'ଣ ଲୋଟସ୍ ରହୁଛି, ଲିଲିସ୍ ରହୁଛି, ପଦ୍ମ ଫୁଲ, କଇଁ ଫୁଲ, ଚମ୍ପା ଫୁଲ ଫୁଟୁଛି, ଓକେ, ଯେଉଁଟା କୋଏଲ ବାର୍ଡ଼ ରହୁଛି, ମୁଁ ସେଠିକି ଯିବା ପାଇଁ ଚାହୁଁଛି। ପୁଣି ମା କହୁଛନ୍ତି କ'ଣ? "Honey child, honey child, the world is full of pleasure." ମା ପୁଣି କହୁଛନ୍ତି କ'ଣ ନା ଏ ଝିଅ, ଏ ଯେଉଁ ୱାର୍ଲଡ଼ ମାନେ ଏ ଯେଉଁ ଆମ ସଂସାରଟା ହେଉଛି କ'ଣ ବହୁତ ଖୁସିରେ ମାନେ ଆନନ୍ଦରେ ଭରି ଯାଇଛି।
ବ୍ରାଇଡ଼ାଲ୍ ସଙ୍ଗସ୍ ମାନେ ଯେଉଁ ବାହାଘର ଗୀତ, କ୍ରାଡଲ୍ ସଙ୍ଗସ୍, କ୍ରାଡଲ୍ ସଙ୍ଗସ୍ ହେଲେ କ'ଣ? ଯେଉଁ ଲୁଲା ବାୟା ଗୀତ, ତା ସ୍ୟାଣ୍ଡାଲ କ'ଣ ସେଣ୍ଟେଡ଼ ଲେଜର୍ସ, ଆଉ ଯେଉଁ ଅବସର ସମୟ ଗୁଡ଼ାକ, ଓକେ, ଆନନ୍ଦିତ ଗୋଟେ ଯେଉଁ ଆମେ କ'ଣ ଛୁଟି ମିଳିଲେ ଆମେ ମଧ୍ୟ ଖୁସି ହେଉଛନ୍ତି, ବୁଲାବୁଲି କରୁଛନ୍ତି, ଓକେ। ସେମିତି କ'ଣ ସ୍ୟାଣ୍ଡାଲ ସେଣ୍ଟେଡ଼ ଲେଜର୍ ମାନେ ଏଇଟା ହେଉଛି ଛୁଟି ଦିନ ଗୁଡ଼ାକ, ଓକେ। କ'ଣ ହେଲା? ବାହାଘର ଗୀତ, କ'ଣ ଲୁଲାବାୟା ଗୀତ, ଏ ଯେଉଁ କ'ଣ ବ୍ରତ ହଉ କି ବର୍ଥଡ଼େ ଗୀତ ହଉ, ଓକେ, କି ପିଲାମାନଙ୍କୁ ଯେଉଁ ଶୋଇବା ପାଇଁ ଗୀତଟା କ୍ରାଡଲ୍ ସଙ୍ଗ, ଓକେ, ଆଉ ସ୍ୟାଣ୍ଡେଲ ଯେଉଁ ଛୁଟି ଦିନ, ଗୋଟେ ସବୁ ଆମ ପାଇଁ ଖୁସି ପାଇଁ ରହିଛି ବୋଲି କ'ଣ ମା ଝିଅ କହୁଛନ୍ତି। Your bridal robes are in the loom. ତ ବ୍ରାଇଡ଼ାଲ୍ ରୋବ୍ସ ମାନେ ଯେଉଁ ବିବାହ ପୋଷାକ ଗୁଡ଼ିକ ଲୁମ୍ରେ ରହିଛି, ମାନେ ରୁମ୍ରେ ଯେଉଁଟାକି ଆମେ ସୁନା ଗହଣା ରଖୁଛନ୍ତି, ଯେଉଁ ପେଢ଼ି କହୁଛନ୍ତି, okay. Silver and saffron glowing. କ'ଣ ସେ ଯେଉଁ ମାନେ ଯେଉଁ ବିବାହ ପୋଷାକ ଗୁଡ଼ାକ କେଉଁ କଲର୍ ଥିଲା? ସିଲଭର, ରୂପା କଲର୍, ଆଉ ଗୋଟେ ସାଫ୍ରନ୍, ସାଫ୍ରନ୍ କ'ଣ ଅରେଞ୍ଜ କଲର୍ର, ଓକେ। ବୁଝିଲା କି? ତ କ'ଣ ବ୍ରାଇଡ଼ାଲ୍ ରୋବ୍ସ ଗୁଡ଼ା ଲୁମ୍ରେ ରହିଛି, କେଉଁ କଲର୍ର ସବୁ? ସିଲଭର ଆଉ ସାଫ୍ରନ୍। ତାପରେ ଦେଖନ୍ତୁ, Your bridal cakes are on the hearth. ଆଉ କ'ଣ ଏ ଯେଉଁ ଆମେ କ'ଣ ବାହାଘର ସମୟ କ'ଣ କେକ୍ସ ବନାଉଛନ୍ତି କି ଭୋଜି ବନାଉଛନ୍ତି, ଖାଦ୍ୟ ଗୁଡ଼ା କ'ଣ ଚୁଲିରେ ବସିଛି, ହର୍ଥରେ ବସିଛି। Oh, where are going? ସବୁ ଜିନିଷ ବସିଛି, ସବୁ ରେଡ଼ି ହେଇଗଲାଣି, ତୁ କୁଆଡ଼େ ଯାଉଛୁ ବୋଲି ମା ପୁଣି ପଚାରୁଛନ୍ତି, ଓକେ। ତାପରେ ଝିଅ କହୁଛନ୍ତି କ'ଣ ଦେଖିବା। ଝିଅ କହୁଛନ୍ତି କ'ଣ? ପୁଣି ଝିଅ କହୁଛି କ'ଣ? The bridal songs, the cradle songs have cadence of sorrow. ଝିଅ କହୁଛି କ'ଣ? ମା କହୁଥିଲେ କ'ଣ ବ୍ରାଇଡ଼ାଲ୍ ସଙ୍ଗ ଯାହା କ୍ରାଡଲ୍ ସଙ୍ଗ ବହୁତ ଖୁସି ଆନନ୍ଦ, କିନ୍ତୁ ଝିଅ କହୁଛି କ'ଣ ନା ବ୍ରାଇଡ଼ାଲ୍ ସଙ୍ଗ ଆଉ କ୍ରାଡଲ୍ ସଙ୍ଗ ହେଉଛି କଡେନ୍ସ ଅଫ୍ ସାରୋ, ଦୁଃଖର କାରଣ, ଗୋଟେ ଦୁଃଖର ଜିନିଷ। The laughter of the sun today, the wind of death tomorrow. ସେ କହୁଛି କ'ଣ ଆଜିର ଯେଉଁ ସୂର୍ଯ୍ୟଟା, ଯେଉଁ ଖୁସିର ସୂର୍ଯ୍ୟଟା କାଲି କ'ଣ ଦୁଃଖର ୱିଣ୍ଡରେ ପରିଣତ ହେଇଯିବ। କ'ଣ ଆସନ୍ତାକାଲିର କ'ଣ ଦୁଃଖର ୱିଣ୍ଡରେ, ମାନେ କ'ଣ ଦୁଃଖର ପବନରେ ଭରି ହେଇଯିବ। Far sweeter sound the forest notes where forest stream are flowing. ତ ସେ ବହୁତ ସୁଇଟର ସାଉଣ୍ଡ ଗୁଡ଼ାକ ଯେଉଁଟାକି ଷ୍ଟ୍ରିମ୍ ମାନେ ଝରଣା ବହୁଛି, ଯେଉଁ ଷ୍ଟ୍ରିମ୍ ଫରେଷ୍ଟ ଷ୍ଟ୍ରିମ୍ କ'ଣ ପଡ଼ିଥାଏ। ଫରେଷ୍ଟ ନୋଟ୍ସ ମାନେ କ'ଣ ଯେଉଁ ଜଙ୍ଗଲର ଯେଉଁ ଶବ୍ଦ ମାନେ କିଚିରିମିଚିରି ଶବ୍ଦ ହଉ କି ଯାହାକି ସେ ଜଙ୍ଗଲ ଯେଉଁ କ'ଣ ଜଙ୍ଗଲ ରାଇଜର ଶବ୍ଦ, ପରି ରାଇଜର ଶବ୍ଦ, ଓକେ। ସେଗୁଡ଼ା ବହୁତ କ'ଣ ଏ ଯେଉଁ ସଂସାରଠୁ ବହୁତ ଆନନ୍ଦଦାୟକ, ସୁଇଟର, ଓକେ, ବହୁତ ମିଠା। O mother mine, I can't stay, the fairy folk are calling. ତ ଓ ମା, ମୁଁ ରହିପାରିବି ନାହିଁ, ମୋତେ କ'ଣ ଡାକିଲାଣି ଫେରି ଫଲ୍କ, ମୋତେ କଲିଂ କଲାଣି ମାନେ ଡାକିଲାଣି, ଓକେ। ତ ଦେଖନ୍ତୁ, ସରୋଜିନୀ ନାଇଡୁ ବିଷୟ ଟିକେ ଜାଣିବା। ସରୋଜିନୀ ନାଇଡୁ ଯେଉଁ ଏଇ ଭିଲେଜ ସଙ୍ଗଟି କେଉଁଠୁ ଆସିଛି ନା ଦି ଗୋଲ୍ଡେନ୍ ଥ୍ରେସୋଲ୍ଡରୁ ଆସିଛି, ଓକେ। ବୁଝିପାରିଲ ନା ନାହିଁ? ସେ ହେଉଛନ୍ତି ଫାଷ୍ଟ ପ୍ରେସ୍ ମାନେ ପ୍ରେସିଡେଣ୍ଟ, ଓମେନ୍ ପ୍ରେସିଡେଣ୍ଟ, ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ହେଇଥିଲେ, ଓକେ। ଫ୍ରିଡ଼ମ୍ ଫାଇଟର ମଧ୍ୟ ଜଣେ, ଓକେ। ଆଉ କ'ଣ ଫାଷ୍ଟ ଓମେନ୍ ଗଭର୍ଣ୍ଣର ଉତ୍ତରପ୍ରଦେଶର, ଓକେ, ଉତ୍ତରପ୍ରଦେଶର ଫାଷ୍ଟ ଗଭର୍ଣ୍ଣର ମଧ୍ୟ ହୋଇଥିଲେ, ଓକେ। ସେ ମଧ୍ୟ କ'ଣ ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ମଧ୍ୟ ଭାବେ ପରିଚିତ, ଓକେ। ଆଶା କରୁଛି ଏଇ ଭିଲେଜ ସଙ୍ଗଟି ଭଲ ଭାବେ ବୁଝା ପଡ଼ିଥିବ, ଓକେ। ଯଦି କୌଣସି ଡାଉଟ୍ ବା କୌଣସି ଡାଉଟ୍ ରହୁଛି କିମ୍ବା କୌଣସି ମଧ୍ୟ ବିଷୟରେ ନ ବୁଝା ପଡ଼ୁଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିପାରିବ, ଓକେ। ଧନ୍ୟବାଦ।